ଅମର ସିଂହ, ମୁଁ ଆପଣଙ୍କୁ ଭଲ ପାଏ, ବହୁତ ବହୁତ ଭଲ ପାଏ।
ଧାରା, ଇଏ କଣ କରୁଛ? ଉଠ, ଉଠ ତମେ।
ନା, ମୁଁ ଏଠୁ ଉଠିବିନି। ଯେ ପର୍ଯ୍ୟନ୍ତ ମୋ ମନରେ ଥିବା ସବୁ କଥା ମୁଁ ଆପଣଙ୍କୁ କହି ନ ଦେଇଛି, ମୁଁ ଉଠିବିନି। ଏଇଠି ଏମିତି ବସି ରହିବି।
Are you mad? ମୁଣ୍ଡ ଖରାପ ହେଇଗଲାଣି ତମର? Don't you remember? ମୋର ଏନଗେଜମେଣ୍ଟ ହେଇସାରିଲାଣି, ଆଉ ଏ କଥା ତମେ ଭଲ କି ଜାଣିଛ।
ହଁ, ମୁଁ ସେ କଥା ଜାଣିଛି। ତଥାପି ମୁଁ ଗୋଟେ ହିଁ କଥା କହିବି, ମୁଁ ଆପଣଙ୍କୁ ବହୁତ ବହୁତ ଭଲ ପାଏ। ଆପଣ ପଛେ ମତେ ଭଲ ପାଆନ୍ତୁ କି ନ ପାଆନ୍ତୁ।
You stupid girl. ଏ ସବୁ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୋ ଅନିଚ୍ଛା ସତ୍ତ୍ୱେ ମୁଁ ଧାରାଙ୍କ ପାଖାପାଖି କଣ ପାଇଁ ପଳେଇ ଆସୁଛି?
ଆଖି ଥାଇ ବି ଚାଲୁଛି ଅନ୍ଧ ପରି, ଦୋଛକିରେ ଥକି ଗଲି ମୁଁ ହାରି, ଉପରେ ଜିଉଛି ଭିତରେ ମରି ମରି, ଶରୀର ଚାହିଁଛି ଆତ୍ମା ତ ଫେରି।
ପ୍ରିୟା ବିନା ପ୍ରିୟ ରହିବ କି କହ, ମୋ ପାଖକୁ ଫେରି ତୁ।
ଚାଲିଗଲେ ମୋଠୁ ଦୂରକୁ, ପାରିବିନି ମୁଁ, ପାରିବିନି ମୁଁ।
ଆଣ୍ଟି, ଗୋଟେ ଏସବୁ କଣ ହଉଛି ଆଣ୍ଟି? ଆପଣ ମତେ କହିଥିଲେ କି ଆପଣ ନୀଲ ଆଉ ସାଧନାର ମ୍ୟାରେଜ ହବାକୁ ଦେବେନି, କିନ୍ତୁ ଆପଣ ନିଜେ ଏବେ ଷ୍ଟେଜକୁ ଯାଉଛନ୍ତି ରିଙ୍ଗ ସେରିମନି ପାଇଁ, କଣ ପାଇଁ?
କାମ୍ ଡାଉନ୍ ନାନୀ ବେଟା, ଜଷ୍ଟ କାମ୍ ଡାଉନ୍।
କେମିତି କାମ ହେବି ଆଣ୍ଟି? ଆପଣଙ୍କ ସହ ମୁଁ ସବୁ ସିଚୁଏସନରେ ଅଛି, ଆପଣଙ୍କୁ ହେଲ୍ପ କରିଛି। ଆପଣ କଣ ସେଇ ସବୁ କଥା ଭୁଲି ଗଲେଣି? ଆଜି ଅମ୍ବର ଆଉ ଧାରାଙ୍କ ଭିତରେ ଯୋଉ ଫ୍ରାକ୍ସନ କ୍ରିଏଟ ହେଇଛି, ତାର ରିଜନ କିଏ? କଣ ପାଇଁ ଆଜି ଅମ୍ବର ନେହାକୁ ଭାବା ପାଇଁ ରାଜି ହେଲେ?
ଧୀରେ କଣ କରୁଛୁ ଆନି? ସମସ୍ତେ ଶୁଣିଦେବେ, ସ୍ପେଶାଲି ଅମ୍ବର। ଅମ୍ବର ଯଦି ଶୁଣିଦିଏ ନା, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ। ସେ ଯେମିତି ନ ଜାଣିକି ଆମେ କଣ କରୁଛେ, ବୁଝିଲୁ?
ଯଦି ଏକଥା ଅମ୍ବର ନ ଜାଣୁ ବୋଲି ଆପଣ ଚାହୁଁଛନ୍ତି, ତାହେଲେ ନୀଲ ଆଉ ସାଧନାର?
ଓ, ତାହେଲେ ତୁ ମତେ ବ୍ଲାକମେଲ କରୁଛୁ?
ଲିସେନ୍ ଆଣ୍ଟି, ମୁଁ ବ୍ଲାକମେଲରେ ବିଲିଭ କରେନି, କିନ୍ତୁ ଯୋଉଟା ସତ ମୁଁ ସେଇଟା ହିଁ କହୁଛି।
ଦେନ୍ ଓକେ, ଏବେ ଏନଗେଜମେଣ୍ଟ ହେବାକୁ ଦେ। ବାହାଘର ହବନି, ବାହା ବେଦୀରେ ତୁ ବସିବୁ। ଏଗେନ୍ ମୁଁ ତତେ ପ୍ରମିସ୍ କରୁଛି। ପ୍ଲିଜ ଆନି, ରାଜି ହେଇଯା।
Okay, listen aunty, this is the last and final time. ନହେଲେ ମୁଁ ଅମ୍ବରକୁ ସବୁ ସତ ସତ କହିଦେବି।
ଓହୋ, ଏ କବାବର ହଡ୍ଡି କଣ ପାଇଁ ଆସିଗଲା? ଏତେ ବଢିଆ ରୋମାଣ୍ଟିକ ସିନ୍ ଚାଲିଥିଲା, ଏ ଭୁଲ ଟାଇମରେ ଏଣ୍ଟ୍ରିକୁ ମୁଁ ଜମା ବି ଲାଇକ୍ କରେନି।
ମତେ ତ ବହୁତ ଡର ଲାଗୁଛି, ନେହା ବହୁତ ରାଗିଛନ୍ତି।
ଅମ୍ବର, ଏସବୁ କଣ ଚାଲିଛି ଏଠି? ତମେ ଆଉ ଧାରା ମୋ
ନେହା, ମାନେ ଆକ୍ଚୁଆଲି I mean
Neha, ତମେ ଏମିତି ରିଆକ୍ଟ କରିବା କିଛି ବି ଦରକାର ନାହିଁ। ତମେ ଯେମିତି ବି ଭାବୁଛ ନା, ସେମିତି କିଛି ବି ନାହିଁ।
ମାନେ?
ମାନେ ଏହା ଯେ ଆକ୍ଚୁଆଲି ମୋ ଆଖିରେ କିଛି ଗୋଟେ ପଡ଼ିଯାଇଥିଲା, ଆଉ ଅମ୍ବର ସାର୍ ସେଇଟା ହିଁ ମାନେ କାଢ଼ିବା ପାଇଁ ଚେଷ୍ଟା କରୁଥିଲେ।
ଯେଉଁମାନେ ମୋର ଦୁଇ ନାତି ଆଉ ନାତୁଣୀ ବୋହୂକୁ ଆଶୀର୍ବାଦ ଦେବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ବଡ଼ ନାତିର ଏନଗେଜମେଣ୍ଟ ସରିଯାଇଛି, ମୋର ଗେହ୍ଲା ନାତି ତାର ଏନଗେଜମେଣ୍ଟ ହବ। ସାନମାନେ ଟିକେ ବେଶୀ ଗେହ୍ଲା ହେଇଥାନ୍ତି, ସେ କଥା ତ ଆପଣମାନେ ଜାଣିଥିବେ। ଖାଲି ଏ ନାତି ମୋର ଗେହ୍ଲା ନୁହେଁ, ଯୋଉ ଝିଅ ସହିତ ତାର ନିର୍ବନ୍ଧ ହେବାକୁ ଯାଉଛି ସେ ମୋର ଭାରି ପସନ୍ଦ। ସେ କେହି ନୁହେଁ, ସାଧନା। ସାଧନା ହଉଛି ମୀନାର ବଡ଼ ଝିଅ। ମୀନା କଥା ମୁଁ କ'ଣ କହିବି? ଟଙ୍କା ପଇସା ମଣିଷକୁ ବଡ଼ କରେନି, ବଡ଼ କରେ ମଣିଷର ସଂସ୍କାର, ଆଚାର ବିଚାର। ମୀନା ତା ପିଲାମାନଙ୍କୁ ଭଲ ସଂସ୍କାର ଦେଇଛି, ଏକଥା ମୁଁ ମାନୁଛି। ପିଲାମାନଙ୍କୁ ସଂସ୍କାରୀ କରି ଗଢ଼ି ତୋଳିବା କୌଣସି ତପସ୍ୟା ଠାରୁ କମ୍ ନୁହେଁ। ମୀନାର ଝିଅମାନଙ୍କ ଭଳି ଝିଅ ଆଜିକାଲି ଏ ଦୁନିଆରେ ଖୋଜି ପାଇବା ବହୁତ କଷ୍ଟ। ବହୁତ ଝିଅ ଦେଖିଛି, ଆଜିକାଲି ଝିଅମାନଙ୍କ କଥା ମୁଁ କ'ଣ କହିବି? ଧର୍ମ ଦାଣ୍ଡରେ ଛିଡ଼ା ହେଇ ମୁଁ ମିଛ କହିବିନି। ମୋର ଇଚ୍ଛା ତ ମୀନାର ସବୁ ଝିଅମାନଙ୍କୁ ମୁଁ ବୋହୂ କରି ନିଅନ୍ତି।
ବହୁତ ହେଲା। ମାଙ୍କ ମୁହଁରେ ସେ ମୀନା ଆଉ ତା ଝିଅଙ୍କର ପ୍ରଶଂସା ଛଡା ଆଉ କଣ କିଛି ନାହିଁ?
ଇନ୍ଦ୍ରାଣୀ, ନେ ସାନ ବୋହୂ ବିଷୟରେ ଦିପଦ କହ, ନେ।
ମା, ଭାଷଣବାଜି ବହୁତ ହେଇଗଲା।
ଇନ୍ଦ୍ରାଣୀ, ଯୋଉ ଯୋଡ଼ି ଭଗବାନ ନିଜେ ତିଆରି କରିଛନ୍ତି ତାକୁ ଅଲଗା କରିବାର କ୍ଷମତା ଆମ ଭଳି ସାଧାରଣ ମଣିଷ ପାଖରେ ନାହିଁ। ତେଣୁ ମୁଁ ତାକୁ ଅଲଗା କରିବା ପାଇଁ ଚେଷ୍ଟା କରନା।
ଧାରା, ତମେ ଏବେ ଯୋଉ ତମ ମନ କଥା କହିଲ, ମୁଁ ସେଇ ବିଷୟରେ ଭାବୁଛି।
କୋଉ ମନ କଥା ସାର୍?
ଆରେ ଏବେ ତ କହିଲ ତମେ ତମ ମନର କଥା।
ଛାଡ଼ନ୍ତୁ ନା ସାର୍, ମୁଁ ତ କେତେବେଳେ ବି କିଛି ବି କହିଦିଏ। ତା ଛଡ଼ା ମୁଁ ଜାଣିଛି ଆପଣଙ୍କୁ ଏ ଷ୍ଟୁପିଡ ଲଭ୍ ସବ୍ ଉପରେ ଜମା ବି ଇଣ୍ଟରେଷ୍ଟ ନାହିଁ। ଆପଣ ସବୁବେଳେ ସେଇ କଥା କୁହନ୍ତି।
ତମେ ମତେ କେତେ ଭଲ ପାଅ ଧାରା?
ଇଏ କେମିତିକା ପ୍ରଶ୍ନ ସାର୍?
ମତେ କେତେ ଭଲ ପାଅ ତମେ କୁହ ଧାରା, ପ୍ଲିଜ। ଯଦି ମୁଁ କହିବି ତମେ ମୋ ପାଇଁ ଦୁନିଆର ସବୁ ଖୁସି ସାକ୍ରିଫାଇସ୍ କରିପାରିଲ, ଆଉ ଏଇ ମୁହୂର୍ତ୍ତ ପାଇଁ ମୁଁ ମୋ ଜୀବନ ବି ସାକ୍ରିଫାଇସ୍ କରିଦେବି, କାହିଁକି ନା ସେତିକି ଭଲ ପାଇବା ଅଛି।
ତାହେଲେ ଏଇ କଥାର ମାନେ କଣ? କଣ ମତେ ଅମ୍ବର ସାର୍ ଭଲ ପାଆନ୍ତି ବୋଲି କନଫେସ୍ କଲେ? Not bad. ସତରେ ଏଇ ଦିଟା ନା ଏକାଠି କେତେ ସୁନ୍ଦର ଲାଗୁଛି। ଏମିତି ଲାଗୁଛି ଯେମିତି ବିଧାତା ଏ ଦିଟା ନାଁକୁ ଏକା ସହ ହିଁ ତିଆରି କରିଛନ୍ତି, ଅମ୍ବର, ଧାରା।
ଧାରା, ତୁ ଠିକ ଅଛୁ ତ? କାଲି ରାତିରୁ ଦେଖୁଛି ତୁ ଟିକେ ବେଶୀ ଖୁସି ଜଣା ପଡୁଛୁ।
ଅପା, ଏ ଲଡୁ ଖାଇକି ଦେଖ। ଆ ଆ ଆ ଆ ଆ। କଥା କଣ କି, ସେଇଦିନ ତୁ ଯୋଉ ବେସନ ଲଡୁ ତିଆରି କରିଥିଲୁ ସେଇଟା ଅମ୍ବର ସାର୍ଙ୍କୁ ବହୁତ ଭଲ ଲାଗିଥିଲା। ଖାଇକି ଦେଖିଲୁ, ଏଇଟା ସେମିତି ହେଇଛି ତ? ମାନେ ଟେଷ୍ଟ ପୁରା ସେମ୍ ଅଛି ତ? ଆରେ କହ ନା ଅପା, ଏଇ ଲଡୁଟା ଠିକ ତୁ ବନେଇଥିବା ଲଡୁ ପରି ଲାଗୁଛି ତ? ହଁ, ମାନେ ଅମ୍ବର ସାର୍ଙ୍କୁ ପସନ୍ଦ ଆସିବ ତ?
ହଁ, ଭଲ ଅଛି। ହେଲେ ଧାରା, କଥା କ'ଣ? ଅମ୍ବର ସାର୍ଙ୍କ ତ ଏନଗେଜମେଣ୍ଟ ହେଇସାରିଛି, ଆଉ ତୁ ବି ତୋ ମନ କଥା ତାଙ୍କୁ କହିସାରିଛୁ।
ଆଉ ବୋଧେ ସିଏ ବି ତାଙ୍କ ମନ କଥା ମତେ କହିସାରିଛନ୍ତି।
କ'ଣ କହୁଛୁ ତୁ? ଅମ୍ବର ସାର୍ ସତରେ ତାଙ୍କ ମନ କଥା ତୋତେ କହିଛନ୍ତି? କ'ଣ କହିଲେ ସେ, କହନା। ଆରେ କହନା, ଏମିତି ଲାଜ କଣ ପାଇଁ କରୁଛୁ?
ଅପା, ତୁ ବି ନା, ଏପର୍ଯ୍ୟନ୍ତ କିଛି ବି କନଫର୍ମ ହେଇନି। ଆଚ୍ଛା ଶୁଣ, ତୁ ମତେ ଅଫିସ ଯିବାକୁ ଦେ, ମୁଁ ଅଫିସ ଯାଇକି ଆଗ ଅମ୍ବର ସାର୍ ସହିତ କଥା କ୍ଲିୟର ହେଇକି ଆସେ।
ଧାରା, ତୁ କିଛି ନ କହିଲେ ବି ତୋ ଆଖି ସବୁ କଥା କହିଦେଉଛି। ସେ ବି ତୋତେ ହଁ କହିଛନ୍ତି। ଯଦି ଏମିତି ହବ ତାହେଲେ ଆମେ ଦି ଭଉଣୀ ସେ ଘରକୁ ବୋହୂ ହେଇକି ଯିବା। କେତେ ବଢ଼ିଆ ହବ ନା? ତୋ ବାହାଘର ବି ସେ ଘରେ ହବ।
ଆରେ, କାହା ବାହାଘର କୋଉଠି ହଉଛି? ଇନ୍ଦ୍ରାଣୀ ମ୍ୟାଡାମ ତ କାଲି ସବୁ ସୀମା ପାର କରିଦେଇଛନ୍ତି। ଆମ ଗେଷ୍ଟ ମାନଙ୍କ ସହିତ କେମିତି ବ୍ୟବହାର କଲେ ତମମାନେ ଦେଖିନ? ତାଙ୍କର କୁଆଡ଼େ ପ୍ଲେଟ୍ ସରିଗଲା, ଗୋଟେ ପ୍ଲେଟ୍ରେ ଦି ଜଣଙ୍କୁ ଖାଇବାକୁ ଦେବାକୁ ପଡ଼ିଲା। କେମିତି ସାଧନାର ବାହାଘର ସରିଯିବ, ମତେ ଏ ଝାମେଲାରୁ ମୁକ୍ତି ମିଳିବ। ଭଲ ହେଇଛି ସେ ନେହାର ଏ ଦୁନିଆରେ କେହି ନାହାନ୍ତି, ନହେଲେ ତାଙ୍କ ପରିବାରକୁ ଏମିତି ହଇରାଣ କରିଥାନ୍ତେ। ଆରେ, ଝିଅ ଦେବୁ ବୋଲି ଆମର ମାନ ସମ୍ମାନ କିଛି ନାହିଁ, ଛି।
ଆଚ୍ଛା ମା, ତା ମାନେ ତୋର କଣ ଅମ୍ବର ସାର୍ ପସନ୍ଦ ନୁହନ୍ତି?
ମୁଁ ଏକଥା କେତେବେଳେ କହିଲି? ଦିଟା ଯାକ ପୁଅ ହୀରା। ବାହାଘର ସିନା ପୁଅ ଝିଅଙ୍କ ଭିତରେ ହୁଏ, ହେଲେ ମା, ସମ୍ପର୍କଟା ସାରା ପରିବାର ସହିତ ଯୋଡ଼ି ହେଇଯାଏ।
ତମେ ଗୋଟେ ନିହାତି ୟୁଜଲେସ୍ ଆଉ ମୂର୍ଖ। ଆଣ୍ଡ you know, ମୁଁ ତମ ଉପରେ ଭରସା କରିଥିଲି ଧାରା, କିନ୍ତୁ ତମେ ମୋ ଭରସା ଆଉ ବିଶ୍ୱାସ ଦିଟା ଯାକ ଭାଙ୍ଗିଦେଲ। ଆଜି ମୁଁ ରିଅଲାଇଜ କରୁଛି, ତମକୁ ଏ କମ୍ପାନୀରେ ଜବ୍ ଦେଇ ମୁଁ ଲାଇଫର ସବୁଠୁ ବଡ଼ ମିଷ୍ଟେକ୍ କରିଛି। ମୁଁ ଜାଣିପାରୁନି ଏବେ କେମିତି ସେମାନଙ୍କୁ କନଭିନ୍ସ କରିବି, କାରଣ ସମସ୍ତେ ଜାଣନ୍ତି ମୁଁ ବାରମ୍ବାର ଚେକ୍ କଲା ପରେ ହିଁ ମେଲ୍ ସେଣ୍ଡ କରେ। ଆଉ ତାପରେ ବି ଏତେ ବଡ଼ ମିଷ୍ଟେକ୍ ହେଇଗଲା। Now I don't know how to manage it. Tell me. Just mind it. ଥରେ ମେଲ୍ ପଠେଇଲା ପରେ ସବୁ ଶେଷ ହେଇଯାଏ। ହଉ କମାନ, ଏକରେ ତ ଭୁଲ କରୁଛ, ତାପରେ ଲୁହ ଗଡଉଛ। ଆସ। ଏନିୱେଜ, ମୁଁ ତମକୁ ଗୋଟେ କଥା କହି ରଖୁଛି, ମନେ ରଖ, ମୁଁ ତମକୁ ଭଲ ପାଏନି, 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 ପାଏନି। ମୁଁ କେବଳ ନେହାଙ୍କୁ ଭଲ ପାଏ। Do you understand? ଆଉ ମନେ ରଖ, ମୁଁ ତାଙ୍କୁ ହିଁ ବାହା ହେବି। ସେ ମୋ ପାଇଁ ପରଫେକ୍ଟ ଲାଇଫ ପାର୍ଟନର। ତାଙ୍କ ସହିତ ମୋର ଥଟ୍ ମିଶେ, ଆଉ ଆମେ ଦି ଜଣ ଯାକ ଭାବୁ ଭଲ ପାଇବାଟା ବାସ୍ ଗୋଟେ ଫର୍ମାଲିଟି, ଗୋଟେ ବାଜେ ଇମୋସନ, ଆଉ ତା ଛଡା କିଛି ବି ନୁହେଁ। ଆଉ ଜାଣିଛ, ନେହା ତମ ପରି ନୁହନ୍ତି ଯିଏ ନିଜର ଅଧା ଜୀବନ ଗୋଟେ ସ୍ୱପ୍ନ ଦେଖିକି କାଟିଦେବେ। ସ୍ୱପ୍ନ ଦେଖି ଉଡ଼ି ବୁଲିବା ପାଇଁ ସେ ପସନ୍ଦ କରନ୍ତିନି। She is just not like you. ଆଉ ତମେ କେମିତି ଭାବିପାରିଲ ଯେ ମୁଁ ତମକୁ ଭଲ ପାଇବି, ଯେତେବେଳେ କି ତମର ମୋର ଭିତରେ କୌଣସି ବି କଥାରେ ମ୍ୟାଚ୍ ନାହିଁ?
ତାମାନେ ଏସବୁ ଯାହା ବି ହେଇଥିଲା ଆପଣ କେବଳ ମୋ ମନ ରଖିବା ପାଇଁ କରିଥିଲେ?
ୟେସ୍, ଏବେ ତମ ମୁଣ୍ଡରେ ଏଇ କଥା ପଶୁଛି।
ମୋ ମନ ରଖିବା ପାଇଁ ସେସବୁ କରିଥିଲେ, ହେଲେ ମୁଁ ତାକୁ ଅଲଗା କିଛି ଭାବି ଦେଇଥିଲି।
ଭୁଲ ଭାବିଥିଲ। That is your mistake. So ଯାଅ ଆଉ ମୁହଁ ଧୋଇ ନବ, ନିଜ ମୁଣ୍ଡକୁ ଟିକେ ଥଣ୍ଡା କର। ତମ ମୁଣ୍ଡରେ ଯୋଉ ଭଲ ପାଇବାର ଭୂତ ଚଢିଛି ନା, ତାକୁ ଓହ୍ଲାଅ, କାମରେ ଟିକେ କନସେନ୍ଟ୍ରେଟ୍ କର। ଆଉ ଯଦି ଭଲ ପାଇବାର ନିଶା ଏତେ ଘାରୁଛି ନା, ତାହେଲେ ସରି, ଆଉ କାହାକୁ ଦେଖ। ତମେ କେବଳ ମୋ ସାନ ଭାଇ ୱାଇଫର ଜଣେ ଭଉଣୀ, nothing else. Just keep it in your mind.
ବହୁତ ହେଇଗଲା ଧାରା, ତୁ ମତେ ବହୁତ ଟେନସନ ଦେଇ ସାରିଲୁଣି। ଏବେ ଦେଖ ମୁଁ ତୋ କ୍ୟାବିନରେ ବସିକି କ'ଣ ହଙ୍ଗାମା କରୁଛି। ଖାଲି କିଛି ଗୋଟେ ଭଲ ଜିନିଷ ଲାଗିଯାଉ ମୋ ହାତରେ, ତାପରେ ଦେଖିବୁ ମୁଁ ତୋର ସବୁ ଖେଳ ବିଗାଡ଼ିକି ରଖିଦେବି। Damn it. ସେମିତି କିଛି ବି ଖାସ୍ ଜିନିଷ ଏଠି ନାହିଁ। ଏଇ ପିସିରେ ତ ନିହାତି କିଛି ନା କିଛି ଦରକାରୀ ଜିନିଷ ଥିବ। ୟେସ୍, ଇଏ ମୋ କାମର ଜିନିଷ। 2 crore to only 20 lakhs, ମାନେ 2 କୋଟି ବଦଳରେ 20 ଲକ୍ଷ। ବାह, ଇଣ୍ଟରେଷ୍ଟିଂ।
ଧାରା, ତୁ ବୋଧେ ଜାଣିନୁ, ଅମ୍ବରଙ୍କ ଲାଇଫରେ କେବଳ ଗୋଟେ ଝିଅ ପାଇଁ ଜାଗା ଅଛି, ଆଉ ସେ ହେଉଛି ନେହା, କେବଳ ନେହା। ଆଉ ସେଇଥିପାଇଁ ସବୁଦିନ ପାଇଁ ମୁଁ ତତେ ଅମ୍ବରଙ୍କ ଲାଇଫରୁ ଆଉଟ୍ କରିଦେଲି, ଆଉ ତୋ ଗେମ୍ ଓଭର।
କ'ଣ ହେଲା କାନ୍ତ?
ସାର୍, ମୁଁ ଶୈଳଜା ଗ୍ରୁପ୍ ସହିତ କଥା ହେଇଯାଇଛି। ସେମାନେ ଆମ ସାଙ୍ଗରେ କମ୍ପ୍ରମାଇଜ୍ କରିବାକୁ ପୁରା ରାଜି ହେଇଯାଇଛନ୍ତି। ସାର୍, ଆମେ ଯେଉଁ ମେଲ୍ରେ କୋଟେସନ୍ ଦେଇଥିଲେ, ସେମାନେ ସେଇଟାକୁ କନସିଡର କରିବେ। ସାର୍, ଗୋଟେ କଥା କହିବି?
କୁହ।
ସାର୍, ମାନେ ମୋତେ ଲାଗୁନି ଧାରା ମ୍ୟାଡ଼ାମ୍ ଏମିତି ଭୁଲ କରିପାରିବେ। ହରେକୃଷ୍ଣ, ମୋତେ ଲାଗୁଛି ସାର୍ ତାଙ୍କୁ କିଏ ଫସେଇବାକୁ ଚେଷ୍ଟା କରୁଛି।
କିଏ? ଆଉ ଧାରାଙ୍କୁ କ'ଣ ପାଇଁ କିଏ ଫସେଇବା ପାଇଁ ଚେଷ୍ଟା କରିବ?
ଜାଣିନି ସାର୍, ହେଲେ ଆପଣ ନିଜେ କୁହନ୍ତୁ, ଆପଣ କ'ଣ ଏମିତି ଭାବି ପାରୁଛନ୍ତି ଧାରା ମ୍ୟାଡ଼ାମ୍ ଏମିତି କରିଥିବେ ବୋଲି?
ତମେ କ'ଣ ଭାବୁଛ କି ମୁଁ କ'ଣ ଭାବୁଛି, that is not matter. Dhara mistake କରିଛନ୍ତି, that's all.
Hare Krishna,
ଯାଅ ତମେ, ଜଷ୍ଟ ଗୋ, ଯାଅ।
ହରେ କୃଷ୍ଣ। ସାର୍, ଆପଣଙ୍କ ହାତ କେମିତି କଟିଲା ସାର୍? ଆପଣଙ୍କ ହାତରେ ବ୍ଲଡ ସାର୍, ବ୍ଲଡ କେମିତି ସାର୍? ହରେ କୃଷ୍ଣ।
ମୁଁ କ'ଣ କହିଲି ଶୁଣି ପାରିଲନି କି? ଯାଅ ଏଠୁ, ଜଷ୍ଟ ଗୋ, ଗୋ।
ଜଣେ ଅମ୍ବର ସାର୍ ଆଉ ଜଣେ ତୁ ଆକାଶ। ତୋତେ ବି ତ ଅମ୍ବର କୁହନ୍ତି ନା? ଅମ୍ବର ସାର୍ ମୋ ମନ ଭାଙ୍ଗିଦେଲେ, ମତେ ବହୁତ କଷ୍ଟ ଦେଲେ, ହେଲେ ତାଙ୍କ ମନକୁ ତ କଷ୍ଟ ହେଲାନି ନା, ତାଙ୍କ ଆଖିରୁ ତ ଲୁହ ଝରିଲାନି। ତାହେଲେ ତୁ କଣ ପାଇଁ ପାଟି କରୁଛୁ? ତୁ କାହିଁକି ପାଣି ଅଜାଡ଼ି ଦବା ପାଇଁ ଚେଷ୍ଟା କରୁଛୁ? କାହିଁକି ଏତେ ଶବ୍ଦ କରୁଛୁ? କଷ୍ଟ ତ ମୋ ମନକୁ ହେଇଛି। ଲୁହ କେବଳ ମୁଁ ଢାଳିବି। ମୋ କଷ୍ଟରେ ଆଉ କେହି ବି ମିଶିବେନି, ତୁ ବି ନୁହଁ। ଜାଣିଛି, ମୁଁ ଜାଣିଛି ଅମ୍ବର ଆଉ ଧାରାର କେବେ ବି ମିଳନ ହେଇପାରିବନି। ତାଙ୍କ ଭିତରେ ଥିବା ଦୂରତା କେବେ ବି ଶେଷ ହବନି, କେବେ ବି ନୁହଁ। ଦୋଷ ତ ମୋର। ମୁଁ ହିଁ ଧାରା ହିଁ ଅମ୍ବରକୁ ମୁଁ ମୋ ନିଜର କରିବା ପାଇଁ ଚେଷ୍ଟା କରୁଥିଲି, ଆଉ ସେଇଥିପାଇଁ ମୁଁ ବହୁତ କଷ୍ଟ ପାଇଲି। ଏବେ ମୁଁ ବୁଝିପାରୁଛି ସବୁ ଭୁଲ ମୋର ଥିଲା, ମୋର ଏଇ ସବୁ ଭୁଲ। ଦୋଷ ତ ମୋର। ମୁଁ ହିଁ ଧାରା ହିଁ ଅମ୍ବରକୁ ମୁଁ ମୋ ନିଜର କରିବା ପାଇଁ ଚେଷ୍ଟା କରୁଥିଲି, ଆଉ ସେଇଥିପାଇଁ ମୁଁ ବହୁତ କଷ୍ଟ ପାଇଲି। ମା ଏକଦମ ଠିକ କୁହେ, ଏମିତି ସ୍ୱପ୍ନ ଆମେ କେବେ ବି ଦେଖିବା କଥା ନୁହେଁ, ଯାହା ପୁରା ହେଇପାରିବନି। କାହିଁକି ନା ଯୋଉ ସ୍ୱପ୍ନ ପୁରା ହେଇପାରେନି ସେ ଆମ ମନ ଭାଙ୍ଗିଦିଏ ଆଉ ବହୁତ କଷ୍ଟ ହୁଏ। ମୋ ହାତରେ ବୋଧେ ସେ ଭାଗ୍ୟରେଖା ହିଁ ନାହିଁ ଯୋଉଥିରେ ମୁଁ ଅମ୍ବର ସାର୍କୁ ପାଇପାରିବି। କାହିଁକି ସେ ଭାଗ୍ୟରେଖା ମୋ ହାତରେ ନାହିଁ? କାହିଁକି ହେ ଭଗବାନ, କାହିଁକି ତୁ ମୋ ହାତରେ ସେ ଭାଗ୍ୟରେଖା ଦେଇନୁ? କାହିଁକି?
ସାର୍, ଆପଣ ବି ମୋ ସହିତ ସେୟା ହିଁ କଲେ ଯାହା ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କ ସହ କରିଥିଲା।
ନା, ସେମିତି କିଛି ବି ନୁହେଁ। ମୁଁ ଯାହା ବି କରିଛି ତମ ଭଲ। ଧାରା, ଧାରା, ଧାରା,
ନାଇଁ ଅମ୍ବର ସାର୍,
କେବେ ନା କେବେ ବୁଝିବୁ ଆମ ରାଗରୁଷା ଅଭିମାନ, ଜାଣିବୁ ସିଏ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ। ପ୍ରେମର ବାଟରେ
ଆପଣ ମତେ ଯାହା ବି କହିଲେ ସେଇ ସବୁରେ ମୁଁ ମୋ ମନକୁ ବୁଝେଇ ଦେଇ ପାରିବିନି। ଆପଣ ମୋ ମନ ଭାଙ୍ଗି ଦେଇଛନ୍ତି।
ସାଥିରେ, ତୁ ମୋର ସାଥିରେ, ମୋ ଜୀବନ ସାଥିରେ, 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 ତୁ ମୋର ସାଥିରେ, ମୋ ଜୀବନ
ଆପଣ ମୋ ପାଖକୁ ଆସିଲେ
ସାଥିରେ।
ଆଉ ମୋର ସବୁ କିଛି ଛଡ଼େଇ ନେଲେ। ମୁଁ ଜାଣିନି ସାର୍, ମୁଁ ଏବେ କୁଆଡ଼େ ଯିବି, କଣ କରିବି, କେମିତି ବଞ୍ଚିବି।
ଧାରା, ଧାରା, ତମେ କଣ ପାଇଁ ବୁଝିବା ପାଇଁ ଚେଷ୍ଟା କରୁନ? ହେ ପ୍ରେମ ଫ୍ରେମ ସବୁ ବେକାର। ଏତେ ବୁଝେଇଲା ପରେ ବି ତମେ ଭୁଲି ଯାଅ, ଏସବୁ ଭୁଲି ଯାଅ। ଆଉ ଶୁଣ, ଗୋଟେ ଭଲ ଡିଜାଇନର ଭାବରେ ତମର ବହୁତ ସୁନ୍ଦର ଫ୍ୟୁଚର ଅଛି। ତମେ ତା ଉପରେ କଣ ପାଇଁ ଫୋକସ କରୁନ?
ଫ୍ୟୁଚର?
ଅମ୍ବର, ତୋର କଣ ହେଇଛି? ଏତେ ଟେନ୍ସ ଜଣା ପଡୁଛୁ। Are you all right? କଣ ଦେଖୁଛୁ? ସବୁ ଠିକ ଅଛି ତ?
ମୋର କଣ ହେଇଛି? ମୁଁ ଯାହା ଦେଖିଲି ସେସବୁ ମୋ ଇମାଜିନେସନ ଥିଲା। ନା, ଧାରା ବହୁତ ଷ୍ଟ୍ରଙ୍ଗ ଆଣ୍ଡ ମୁଁ ଜାଣେ ସେ ସେମିତି କିଛି ବି ଭୁଲ କରିବେନି, କିଛି ବି କରିବେନି।
ଅମ୍ବର, ଅମ୍ବର, କଣ ହେଲା?
ହଁ ମାମା, ସବୁ ଠିକ ଅଛି। I am fine.
Ambar, Sora, ସାର୍ଥକ ଆଉ ନେହାକୁ ମୁଁ ଇନଭାଇଟ୍ କରିଛି, ସେମାନେ ଡିନର ପାଇଁ ଆସିଛନ୍ତି। ତୁ ଟିକେ ଫ୍ରେଶ ହେଇଯା ଆଉ ତଳକୁ ଆସ।
ବଟ୍ ମାମା।
ଅମ୍ବର ପ୍ଲିଜ, ତୁ ଜାଣିଛୁ ଆମେ ସମସ୍ତେ ଫ୍ୟାମିଲି, ଆଉ ଏମିତିରେ ବି ନେହା ଆମ ସମସ୍ତଙ୍କ ସହିତ ଭଲସେ ମିଶିନି। ମତେ ତ ତା କଥା ଟିକେ ଭାବିବାକୁ ପଡିବ ନା।
ଓକେ ମାମା।
ଟିକେ ଜଲ୍ଦି ଆସିବୁ। ହଁ।
ଆପଣଙ୍କୁ ଏସବୁ ଥଟ୍ଟା ଲାଗୁଛି? ହଁ, ଆପଣ କଣ ଏଇଠିକୁ ମୋ ଫିଲିଙ୍ଗସ୍ ସହ ଖେଳିବା ପାଇଁ ଆସିଛନ୍ତି? ହଁ, ଆପଣଙ୍କ ପାଇଁ ଏସବୁ ତ ନିଶ୍ଚୟ ମଜାକ ହେଇଥିବ, କାହିଁକି ନା ଆପଣଙ୍କ ପାଖରେ ତ ମନ କି ହୃଦୟ କିଛି ବି ନାହିଁ। ବାସ୍ ବାସ୍ ଗୋଟେ ପଥରର ହୃଦୟ ରଖିଛନ୍ତି ଆପଣ।
ୟେସ୍ ମିସ୍ ଧାରା, ଏ କଥାଟା ମୋତେ ଭଲ ପାଇବା ଆଗରୁ ତମର ଚିନ୍ତା କରିବାର ଥିଲା।
ଅମର ସାର୍, ଆପଣ ଏମିତି କୁଆଡ଼େ ଯାଉଛନ୍ତି? ଅମର ସାର୍, ଅମର ସାର୍ ରୁହନ୍ତୁ।
ଫୁଲ୍। ଆରେ ନିଜ ଅବସ୍ଥା ଆଗ ଦେଖ।
Sir, Ambar sir, Ambar sir, Ambar sir, କଣ ପାଇଁ ଅମ୍ବର ସାର୍, କଣ ପାଇଁ ଆପଣ ମୋ ଭାବନାରେ ଆସି ମୋ ସହ ଏମିତି ଥଟ୍ଟା କରୁଛନ୍ତି? Why? Yes, I'm a fool. I'm a fool and I'm in love with you. ଏବେ ବି ସମୟ ଅଛି ଅମ୍ବର ସାର୍, ଯଦି ବୁଝିପାରିବେ ତାହେଲେ ବୁଝି ଯାଆନ୍ତୁ। ଭଲ ପାଇବାଟା ଏ ଦୁନିଆର ସବୁଠୁ ସୁନ୍ଦର ଅନୁଭବ, ସବୁଠୁ ସୁନ୍ଦର।
ଆରେ ଅମ୍ବର, ତମେ କୁଆଡ଼େ ବାହାରିଛ ବୋଧେ? ଡିନର ତ ରେଡି ହେଇଗଲାଣି, ତମେ ଆସ ଖାଇ ନବ, ନହେଲେ ଥଣ୍ଡା ହେଇଯିବ।
Actually, if you don't mind, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଏବେ ମୁଁ ବାହାରକୁ ଯାଉଛି, ତ ଆମେ ନେକ୍ସଟ ଟାଇମ୍ କେବେ ଏକାଠି ବସି ଖାଇବା। ସରି, ହଁ, ଏକ୍ସକ୍ୟୁଜ ମି।
ଅମ୍ବର, ଅମ୍ବର, ମୋ କଥା ଶୁଣ। ଅମ୍ବର, ରୁହ।
ଆରେ ନେହା, ତତେ ଅମ୍ବର କିଛି କହିକି ଗଲା କି? ମତେ ତ କିଛି କହିଲାନି, ସେମିତି ପଳେଇଲା।
ହଁ, ତାଙ୍କର କ'ଣ ଗୋଟେ ଅର୍ଜେଣ୍ଟ କାମ ଅଛି ବୋଲି କହିକି ମତେ ଏଇଠି ଏକା ଛାଡ଼ି ଦେଇକି ପଳେଇଲେ।
ଓ, ଏଥିରେ ଏମିତି ଅପସେଟ୍ ହେବାର କ'ଣ ଅଛି? ଆଫ୍ଟର ଅଲ୍ ମୋ ପୁଅ ଗୋଟେ ବିଜନେସ୍ ଟାଇକୁନ୍, ତାର ଏମିତି ବହୁତ ସାରା କାମ ଆସେ। ଯଦି ସେମିତି କିଛି କାମ ଆସିଲା ଆଉ ସେ ଚାଲିଗଲା, what a big deal?
ଆପଣ ବୁଝୁନାହାନ୍ତି, ତାଙ୍କର ସେ ଅର୍ଜେଣ୍ଟ କାମ ହଉଛି ସେ ଝିଅ ଧାରା, ସେ ତାକୁ ହିଁ ଖୋଜିବା ପାଇଁ ତା ପଛରେ କୁଆଡ଼େ ଯାଇଛନ୍ତି।
What are you mad? Don't talk nonsense. ସେ ତତେ ବାହା ହେବା ପାଇଁ ଯାଉଛି, ତାହେଲେ ସେମିତି ଗୋଟେ ଇଡିୟଟ ଝିଅ ପଛରେ ସେ କାହିଁକି ଯିବ? ଏସବୁ ବାଜେ କଥା ବନ୍ଦ କର, ତଳକୁ ଚାଲ।
ଭାଇ, ଭାଇ, ଧାରା ଅପା କୁଆଡେ ଗଲା? ଭାଇ, ତତେ କିଛି ପଚାରୁଛି, ଧାରା ଅପା କୁଆଡେ ଗଲା କହୁନୁ କଣ ପାଇଁ? ଭାଇ, ଏମିତି ଛିଡା କଣ ପାଇଁ ହେଇଛୁ? ଧାରା ଅପା କୁଆଡେ ଗଲା?
କଣ ହେଇଛି ନୀଲ? ତମେ ଦି ଜଣ କିଛି କହୁନ କଣ ପାଇଁ?
ସାଧନା, ଆମକୁ ଏବେ ହିଁ ଯିବାକୁ ପଡ଼ିବ।
ଯିବାକୁ ପଡିବ? କୁଆଡେ?
Nursing home.
ଧାରାର ଆକ୍ସିଡେଣ୍ଟ ହେଇଯାଇଛି।
କଣ? ଧାରା ଅପାର ଆକ୍ସିଡେଣ୍ଟ ହେଇଯାଇଛି? ନାଇଁ, ମୁଁ
ନନ୍ଦୁ, ନନ୍ଦୁ, ନନ୍ଦୁ,
ଧାରା ଅପା କଣ ହେଇଛି? ଧାରା ଅପା ପାଖକୁ ଯିବି, ମତେ ଛାଡ଼।
ନନ୍ଦୁ, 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 ଶୁଣ ଶୁଣ, ତୁ କାନ୍ଦ କାନ୍ଦ, ଧାରାର କିଛି ହବନି ହେଲା। ବିଗି ତାଙ୍କୁ ନର୍ସିଂ ହୋମ୍ ନେଇକି ଯାଇଛି ହେଲା, ତାଙ୍କର କିଛି ହବନି, କିଛି ହବନି ତାଙ୍କର। ତୁ କାନ୍ଦ, ତୁ ଜମା କାନ୍ଦ।
ମୁଁ କିନ୍ତୁ ତା ପାଖକୁ ଟିକେ ଯିବି, ମତେ ଧାରା ଅପା ପାଖକୁ ନେଇକି ଚାଲ ନା ପ୍ଲିଜ।
ହଉ ହଉ, ହେଲା ହେଲା, ତୁ କାନ୍ଦନି, ତୁ କାନ୍ଦନି ନନ୍ଦୁ, ତୁ କାନ୍ଦନି, କାନ୍ଦ।
ଅରୁ, ନନ୍ଦୁ, ତମେ ଦି ଜଣ ଘରେ ଥାଅ, ମୁଁ ଯାଇକି ଆସୁଛି।
ନାଇଁ ଅପା, ମୁଁ ବି ଯିବି। ନାଇଁ ନାଇଁ, ମୁଁ ଯିବି, ମୁଁ ଯିବି, ମୁଁ ଯିବି, ନାଇଁ ମୁଁ ଯିବି।
ତମର ଏଇ କଣ୍ଡିସନ ପାଇଁ କେବଳ ମୁଁ ଦାୟୀ, ମୁଁ ଦାୟୀ। ମୁଁ ତମ ମନ ଭାଙ୍ଗି ଦେଇଛି ବୋଲି ତମେ ସୁଇସାଇଡ କରିବା ପାଇଁ ବାହାରିଲ। I am sorry, I am sorry. ମୁଁ ତମର ଅପରାଧୀ। ପାରିବ ଯଦି ମତେ କ୍ଷମା କରିଦବ। I am sorry.
ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଡକ୍ଟର, କ'ଣ ହେଇଛି ଧାରାଙ୍କର? ସେ ଠିକ ଅଛନ୍ତି ତ?
ଆପଣ ପ୍ଲିଜ୍ ତାଙ୍କୁ ଅଲଗା ହସ୍ପିଟାଲ ସିଫ୍ଟ କରିଦିଅନ୍ତୁ।
ହ୍ୱାଟ୍? ଅଲଗା ହସ୍ପିଟାଲ? ଅଲଗା ହସ୍ପିଟାଲ ପୁଣି କ'ଣ ପାଇଁ?
ଅମ୍ବର ବାବୁ, ଆକ୍ଚୁଆଲି ଆମର ଜଣେ ଭଲ ସର୍ଜନ ଆଜି ଆସିନାହାନ୍ତି।
ଆମେ ତାଙ୍କୁ କଣ୍ଟାକ୍ଟ କରିଥିଲୁ, ବଟ୍ ତାଙ୍କ ନମ୍ବର ଲାଗିଲାନି।
ତାଙ୍କର ଆଜି ବାହାରକୁ ଯିବାର ଅଛି, ଫ୍ଲାଇଟ୍ ଅଛି।
ନା ନା, ସେମିତି କେମିତି ହବ? ଏଇ ଜାଗାରେ କିଛି ଭଲ ହସ୍ପିଟାଲ ନାହିଁ। ପ୍ଲିଜ ପ୍ଲିଜ, ସେ ମୋ ଭଉଣୀ, ପ୍ଲିଜ ସେଭ୍, ପ୍ଲିଜ। ମୁଁ ନିଜେ ଯାଇକି ନେଇକି ଆସିବି, ଆପଣ ଏଇଠି ରୁହନ୍ତୁ। ପ୍ଲିଜ ପ୍ଲିଜ, ଆପଣ ଏଇଠି ରୁହନ୍ତୁ, ପ୍ଲିଜ ପ୍ଲିଜ ସେଭ୍। ଆଉ ସିଫ୍ଟିଂ ପାଇଁ ଆହୁରି 2-3 ଘଣ୍ଟା ଲାଗିବ। ପ୍ଲିଜ ପ୍ଲିଜ ଡକ୍ଟର, ପ୍ଲିଜ କିଛି କରନ୍ତୁ ଡକ୍ଟର, ପ୍ଲିଜ ପ୍ଲିଜ, ମୋ ଭଉଣୀ ଡକ୍ଟର।
ସାର୍, ସାର୍, ସେ ଡକ୍ଟରଙ୍କର ଆଡ୍ରେସ୍ ମତେ ଦେଇଦିଅନ୍ତୁ, ମୁଁ ତାଙ୍କୁ ଯାଇକି ନେଇକି ଆସିବି, ପ୍ଲିଜ।
କିନ୍ତୁ
Hurry up doctor, hurry up, address ଦିଅନ୍ତୁ ମତେ ପ୍ଲିଜ।
ଓକେ ଅମ୍ବର ବାବୁ, ମୁଁ ଆପଣଙ୍କ ହ୍ୱାଟ୍ସଆପକୁ ଲୋକେସନ ସେୟାର କରୁଛି।
ସାଧନା, ସାଧନା, ଗାଡ଼ି ଚାବି ଦିଅ, ସ୍କୁଟି ଚାବି ପ୍ଲିଜ, ଜଲ୍ଦି ଦିଅ, କୁଇକ୍।
ଭାଇ।
ସାର୍ଥକ, ସାର୍ଥକ, ଚାବି।
ତମେ ଦେଖିପାରିବ ମୀନା, ଆମ ଧାରା ପାଇଁ ନା ଗୋଟେ ରାଜକୁମାର ଆସିବ। ତାର ସବୁ ସୁବିଧା ଅସୁବିଧା ବିପଦ ଆପଦରେ ସବୁବେଳେ ସେ ତା ପାଖରେ ଠିଆ ହବ। ଯେତେବେଳେ ତା ପାଖକୁ ଅସୁବିଧା ଆସିବ, ସେ ତା ସାମ୍ନାରେ ଠିଆ ହବ। ତା ପାଇଁ ସେ ଢାଲ ସାଜିବ, ଢାଲ।
ହଁ ଯେ, ଆଗେ ପରିକ୍ରମାଟା ସାରିଦବା।
ହଁ, ଚାଲ।